ଦିଅ। ଇଏ ବାପରେ! କି ହେ ଋଷିପୁତ୍ରେ, ତୁମେ ସବୁ କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାର ଉତ୍ତମ ପ୍ରକାରେ। 12 ବର୍ଷ ଯହୁଁ କରିବ ବ୍ରତ, ଅନ୍ଧ ହୋଇଥିଲେ ପାଇବ ନେତ୍ର, ଅପୁତ୍ରିକ ଥିଲେ ପୁତ୍ର ହୋଇବ, ଦୁର୍ବଳ କୂଳ ଉଜ୍ଜଳ ହେବ, ଅଜ୍ଞାନୀ ପାଇବ ଜ୍ଞାନ, ମୂର୍ଖ ହୋଇଥିଲେ ପଣ୍ଡିତ ହୋଇବ, କହୁଛନ୍ତି ପଞ୍ଚାନନ। କି ହେ ଋଷିପୁତ୍ରେ, ମଣିମାଙ୍କର ଆଦେଶ ହେଲା, ସିଏ ଏବେ ଯାତ୍ରାକୁ ବିରାଜମାନ କରିଛନ୍ତି। ତାଙ୍କର ପାଟ ଗଣଟା ଖାଲ ଢେପ ହେଇଗଲା, ସେ ଟିକେ ସମତୁଲ କରିଦିଅ। ପକା ଏ ପକା ପରିକ୍ରମା କର। କି ହେ ଋଷିପୁତ୍ରେ, ଆଚ୍ଛା, ଖାଲ ଢେପ ସମତୁଲ ହେଇଗଲା?
ଖାଲ ଢେପ ସମତଳ ହେଇନି, ପଟେ ପଟେ ଯଦି କୁରୁଳି ଦେଖେଇଦବା ପୁରା ସମତଳ ହେଇଯିବ।
ଦିଅ, ପଟେ ପଟେ କୁରୁଳି ଦେଖେଇ ଦିଅ। କି ହେ ଋଷିପୁତ୍ରେ, ଆଚ୍ଛା, ଖାଲ ଢେପ ସମତୁଲ ହେଇଗଲା?
ପୁରା ସମତଳ ହେଇଗଲା।
ଡୋଜର ଲଗେଇଦେଲ?
ହଁ, ଡୋଜର ଲାଗିଗଲା, ପୁରା ସମତଳ ହେଇଗଲା।
ଦିଅ, ଉଠିକି ମୁଣ୍ଡିଆ ମାର।
ମୁଣ୍ଡିଆ ମାର।
ମଣିମାଙ୍କୁ ସେବା କରିବାର ଉତ୍ତମ ପ୍ରକାରେ।
ପ୍ରକାରେ।
ଆସିଲେ ହର, ଦେଇଗଲେ ବର। ଅନ୍ୟ ସେବା ଛାଡି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ବାନ୍ଧ ପୁତ୍ର ଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ। ଯିଏ ଯାହା ମାନସିକ କରିବ ତଥା। କିଏ ଋଷି ପୁତ୍ରେ, ମଣିମାଙ୍କର ଆଦେଶ ହେଲା, ତାଙ୍କ ପାଇଁ 13ଟା କିଆରି କରିବାକୁ ପଡିବ।
ବୋଲା କାଳି ଆଜ୍ଞା ଦେଲେ ତ ଭାଙ୍ଗିଲି କିଆରି, ରୂପାର ଲଙ୍ଗଳକୁ ତ ସୁନାର ଜୁଆଳି। ବୋଲା ହିରଙ୍ଗ ମାଣିକ ବଳଦ ତାହଳିଆ ବନମାଳୀ ରେ। ବୋଲା ପର୍ବତ ଶିଖରେ ତ ନନ୍ଦା ବାଉଁଶୁଣି, ଆଉ ଖାରେ ବଳଦ ରୁଷୁକୁଲିଆ ପାଣି। ବୋଲା ରୁଷୁକୁଲିଆ ପାଣି ତ ବହୁଛି ଜାଣି, କାଳି ଆଜ୍ଞା ଦେଲେ ତ ସୁନାର ଭଉଣୀ।
ଆଚ୍ଛା।
ନାମକୁ ଗଣି ଗଣି ରେ।
ଆଚ୍ଛା।
ମୋଲା ମନର ବଳଦକୁରେ ପବନ ହଳିଆ, କ୍ରେ ମଞ୍ଚ ମଣ୍ଡଳରେ ତ ପଡ଼ିଛି ଗଳିଆ।
ଆଚ୍ଛା।
ବୋଲା ଗଳିଆ ମାରିଗଲେ ରେ ଭାଇ ଦାମୋଦର, ରେ ବିହନ ବୁଣିବେ ତ ଭୟା ମଙ୍ଗଳ। ବୋଲା ରତା ତ ରତାରେ ଗାଈ ପୁଅ ରତା, କ୍ରେ ଆଉରି ରତା ଦେଖିବୁ ଧରମ ଦେବତା। ବୋଲା ଧରମ ଦେବତା ତ ଚାରି ଯୁଗେର ସତ, କ୍ରେ ଶୁକୁଲା ନଦୀରେ ତ ଫୁଲେ ରଥ। ବୋଲା ରଥ ଭାଙ୍ଗି ସଜତ ପକାଇଲେ ତଳେ, କ୍ରେ ଅନେକ ଯୁଦ୍ଧ କଲେ ରେ ସେ ବାହୁର ବଳେ। ବୋଲା ଡେଣା କାଟି ନେଲା ରାବଣ କତୁରୀ ସରବାଣେ ରେ। କି ହେ ଋଷିପୁତ୍ରେ, ଆଜି ବଡ ଭଲ ଦିନ, ମହାପ୍ରଭୁଙ୍କର ମହନ୍ତର ହବ।
ହଁ ହଁ। ହଁ ହଁ ହଁ।
ଏ ଜାଗାରେ କିଏ ଭଣ୍ଡାରୀ ମିଳିବେ କି?
ଏଇଠି ଭଣ୍ଡାରୀ ମିଳିଲେ ତୁ ଅସ୍ତ୍ର ଆଗା।
କାହିଁକି?
ଏଇଠି ଭଣ୍ଡାରୀ ନାହାନ୍ତି।
ହେ ବାବୁ, ଗଦା ଗଦା ଭଣ୍ଡାରୀ ହେ।
ଏଇଠି
ସେଲୁନ ସବୁ କରିଛନ୍ତି, ବାର୍ଷିକ କାମ କରୁନାହାନ୍ତି।
ଏ ଗୋଡ଼ ଘଷା ଭଣ୍ଡାରୀ ଗୁରା
ସବୁ ମୁଠି ପଡି ଏବେ ଧରିକିରି ବାର୍ଷିକ କାମ କରୁନାହାନ୍ତି।
ହଁ ହଁ।
ସବୁ ଏବେ ସେଲୁନ କରିଦେଲେଣି।
ସତେ?
ପକା ପଇସା ମାରେ ମୁଣ୍ଡିଆ।
ହଁ ହଁ।
ଦେଖ ହେଡି, ଏବେ ତାଙ୍କର ଗୋଟେ ନିୟମ ହେଇଗଲା, ଜାଣିଛ ନା?
ହଁ। କଣ?
ତାଙ୍କେ ଟାଇଟେଲ ବଦଳେଇ ଦେଲେଣି।
ସତେ?
ହଁ, ଆଉ ଭଣ୍ଡାରୀ ବୋଲି ଡାକିଲେ ଆସିବେନି।
ହଁ।
ବେହେରା ବାବୁ କହିଲେ ହଁ, ଦିଅ ଡାକ।
ଆଇବେ। ଏ ଗୋଡ଼ ଘଷା ଭଣ୍ଡାରୀ,
ତମେ କହୁନି ଖିଆ ଲୋକ କିଏ?
ଏ ଗୋଡ଼ ଘଷା ଭଣ୍ଡାରୀ ରମେଶ।
ମୋଟେ ଶୁଣିବେନି।
ସତ ଆଗା।
ହେ ବାବୁ, ଟାଇଟେଲ ବଦଳେଇ ଦେଲେଣି ପରା।
ସତେ କି?
ଆଉ ବେହେରା ବାବୁ ବୋଲେ ଅନେଇଥିବେ ଆଇବେ।
ହେଲେ ବେହେରା ବୋଇଲେ ପଳେଇବେ। ଆଗେ ଗୋଡ଼ ଘଷୁ ନଥିଲେ କି?
ସେ ସବୁ କାମ ପଳେଇଲା ଏବେ ମୋଦି ସରକାର।
ହଁ।
ଏବେ ସେ କୁଦି ଦେଇ ପଳେଇବେ।
ସତେ କି?
ଏ ପକା ପଇସା ମାରି ମୁଣ୍ଡିଆରେ ପୁଅ ବୋଲି କହିବେ।
ହଁ ହଁ। ଏ ବେହେରା ବାବୁ, ହେଇ କୋଉଠି ରଖି ହୋ ଗଲାଣି।
ଆଉ ସେ ସେଲୁନରେ ଅଛନ୍ତି।
ସତେ?
ଏବେ କାମ ଖଣ୍ଡିଆ କରିକି 5ଟା 7ଟା ଲୋକକୁ ପଳେଇ ଆଇବେ।
ହଁ ହଁ।
ଆଉ ତାଙ୍କୁ ମର୍ଯ୍ୟାଦା ଦେଲେ ସେମାନେ ଆଇବେ ନା ଆଉ।
ବେହେରା ଆଉ ଟାଇଟଲ ବଦଳିଲା ନାଇଁ?
ହଁ।
ଆଗେ ଗୋଡ଼ ଘଷୁ ଦେବେ ଆଉ।
ଆଉ ଏବେ ଆମେ ତାଙ୍କ ପାଖକୁ ଆମେ ଧାଇଁ ଧାଇଁକିରି ଆମ ଜୋତା ସରିଯିବ।
ହଁ ହଁ।
ଆଗବେ 5 ଟଙ୍କା ଦେଲେ ରାତି ସାରା ବସିକିରି ମନ୍ଥା ଦଳା କରୁଥିଲେ।
ହଁ ହଁ ହଁ।
ଏବେ ଆଉ ସେ ଅଛି କି? ଏସବୁ ବାର୍ଷିକ କାମ ଛାଡ଼ିଦେଲେଣି।
ଆରେ ବାବା, ତମେ ଟାଇଟଲ ବଦଳ କରିଦଲଣି କି?
ମୋଦି ଆଇଲାଠୁ, ମୋଦି ଆଇଲାଠୁ ସବୁ ବଦଳି ଗଲାଣି।
ହଁ। ଅହେ ବାବୁ, ଅହେ ବାବୁ।
ଆଜ୍ଞା।
ଆମର ମହାପ୍ରଭୁଙ୍କର ମହନ୍ତର ହବ।
ହଉ, ମହନ୍ତ ହବ, ମହାପୁରୁ ହବ, ମୋର କଣ ହବ?
ହେ ବାବୁ, ତମେ ଡାକିବା ପାଇଁ ମୁଁ ଡକା ହେଇଛି।
ଓ, ମହନ୍ତ ଗୋଟେ ଡାକିଦେବି ଇଏ।
ଡାକିଦବ।
କଣ ମିଳିବ ନା ଶୁକୁଲା ଶୁକୁଲା?
ହଁ, ଦବୁ ହେ, ମାସକୁ 30 ଦିନ କାଢିକି ଦବୁ।
ଓ, ମାସକୁ 30 ଦିନ କାଢିକି ଦବ ଇଏ।
ଭଲ ଇଏ।
ମୋର ମୂଲ କିଏ? ମୋର ଦେଖ, ଘଣ୍ଟ କିଣିଲି ତାର ପଇସା, ମଜୁରୀ କରିବି ତାର ପଇସା, ଆଉ ଗଲାବେଳକୁ ଟିକେ ଔଷଧ ପାଣି ଦେଖିକି ହେଲେ ହେଇଗଲା।
ହଁ, ହଉ।
ହିସାବ କରୁନା, ଇଏ 600, ସିଏ 300, 1100।
300 1100, 600, 300, 1100 ହଉଛି କୋଉଠି?
ଗଣୁନା, 600, ଇଏ 300, 1100, ସିଏ 200, 1800 ତ ହେଇଗଲେ ହେଇଗଲା।
ଆହେ ବାବୁ, ତାଙ୍କେ ପରା ରଜାକୁ ନାଶ କରିଦେଇଛନ୍ତି। ଆଉ କେମିତି ଅଛନ୍ତି ତାଙ୍କେ?
ସବୁ 1800। ହଁ, ଗୋଟେ ଦିନ ତ ଆଉ ନହେଲେ ଥାଉ ତମର ଆଉ ଗୋଟେ ରଖିଦିଅ ତମର।
ତମେ କହୁଥିଲ ଆହୁରି ଗୋଡ଼ ଘଷା ଭଣ୍ଡାରୀ ବୋଲିକିରି, ଏବେ ତମେ ଏବେ 1800 ଦେଇକିରି ଗୋଡ଼ ଘଷା ଦିନ ସରିଗଲା।
ହଁ, ଏବେ ଏଟା କୋଉଠି ମହାତ୍ମା ଗାନ୍ଧୀ ଅଛି। ହଁ, ଏଇଟା ହଁ, ଏଇଟା 500, 6, 7,
ମୋଦି ସରକାର ଏଇଟା।
8, 9,
8, ହଁ, 9, 10,
10, 11।
ହଁ, ଯୋଡ଼େ 11।
11।
ହେଲାନି କି? 11 ଜଣ, ଯୋଡ଼େ 11 ଜଣ।
ହେଲା।
ହଁ।
12।
ହଁ, ସେତେ ଏକା।
13।
ହଁ,
13। ବନାଉଛି 14।
14।
15।
ହଁ, 15। ପଇସା ନ ଧରିକିରି ଗହଣା ପଇସା।
16।
ହଁ, ଗଡ଼ି ଚାଲି ପୁଅ, 16, 16।
ହେଲା।
ହଁ।
17।
ହଁ, 17।
18।
ହଁ, ହେଲା 18 ଯେ। ଆଉ ଚା ପାଣି
ଏଇଟା ମୁଁ ଜାଣିନି।
50 ଟଙ୍କା ଡେଲି ଦେଇଛ ନାଇଁ? ହଉ, ଖାଲି ଡାକି ଦେଇଛ। ହଉ, ହଁ, କୁହ।
ପାଟ ପତ୍ରୀ ପିନ୍ଧିକିରି ଆଇବ ବୋଲି ଡାକିଦେବ, ହେଲା।
ହଉ, ଠିକ ଅଛି। ମହାପୁରୁଷର ମହନ୍ତ ରହୁଛି, ସିଙ୍ଗାଣି ଲାଗି, ବଳି ଲାଗି, ସାରି ପାଉଡରି, ସିଂହ ମାଇବ ଛାଡି ସମସ୍ତେ ଆସିବ ହେ।
ହଁ, କଣ ହେଲା କୁହ, କଣ ହେଲା?
ଠିକ।
ଭଲ ପାଟ ପତ୍ରୀ ପିନ୍ଧିକି ଆଇବ ବୋଲି ଡାକି ବୋଲି କହିବ।
ବାବୁ ଡାକିଦେଲେ।
ଛାଡୁରି ପାଡୁରି ସିଙ୍ଗା ନାକି ଭଳିକି ନାକି ଦହି ଚଢିକି ସିଙ୍ଗା ନାକି ଝାମ୍ପୁରେ ମୁଣ୍ଡି କାଣି କୁଜି।
ଏ ବାବୁ।
କଣ ମୁଁ ଭୁଲ ଡାକିଦେଲି? କିଏ କହିଲା? ତମେ ଜାଣିନଥିବ।
ଶୁଣ ଏ ବାବୁ, ସେ ପଦକୁ ଅର୍ଥ କରିକି ଡାକିଛନ୍ତି। କେମିତି ବୋଇଲେ, କାଣି କୁଜି ସିଙ୍ଗା ନାକି ଭଡ଼ିକି ନାକି ଛାଡୁରି ପାଡୁରି ବୋଇଲେ ଏମାନଙ୍କର ଛନ୍ଦମୟ ନା।
ଏମାନଙ୍କ ଛନ୍ଦ ମାନେ?
ସେମାନେ ନାଇଁ, ସେମାନେ ମହାପ୍ରଭୁଙ୍କର ପେନ୍ଦୁମାଳରେ କାମ କରିବେ। ଆଉ ଯଦି ଡୋଲ ଡୋଲିଆ ଚକମକିଆ ଡାକିଥିବ, ତାହେଲେ ମରାମରି ଠରାଠରି ହେବେ। ମହାପ୍ରଭୁଙ୍କର ଅଧା କାମ ହେଇଥିବ, ବାକି ରହିଥିବ, ତମେ ଧାଇଁ ଧାଇଁ ଗୋତା ସରିଯିବ।
ଭଲ ଜଣା ଏକା।
ପଦକୁ ଅର୍ଥ କରି
କାଶୀରୁ ଶିଖିକି ଯାଇଛି ଆଉ କଣ? ହଁ।
ପ୍ରବଳ ପଡ଼ିଗଲା।
ମହାପୁରୁଷ ମହନ୍ତ ରହୁଛି, କାଳି କୁଜି ସିଙ୍ଗାଣି ଲାଗି ବଡ଼ିକି ଲାଗି ହଗୁରି ମୁଦୁରି ଛାଡୁରି ପାଡୁରି ସମସ୍ତେ ଆସିବ ହେ।
ଏ ବାବା ଏ।
ପଡ଼ିଗଲା। ଚଟିଆ ଖାଇଦେବେ। ଦୁଇ ଚାରିଟା ହଳ ପକେଇ ବେଚିଦେବା।
ହଉ, ପକେଇଦବା।
ଦିଅ, ଉଠ।
ଉଠେଇବା ପାଇ।
ଉଠ ଉଠ।
ମେଲା ଶୁଣ ଶୁଣ ସଭାଜନେ, ଏ ମନ କର୍ଣ୍ଣ ଦେଇ ହଳିଆ ଗୀତ ମୁଁ ଯେ କରିବି ଗାୟନ। ମୋଲା କେ ହବ ମାଉସୀ ଗୋ, ଏକେ ହବ ତ ଖୁଡ଼ି, ଫୁଲ ହୁଳି ନଦେଲେ ଗୋ ରାଣ ଯିବ ପଡ଼ି। ମେଲା ରାମ ରାମ ଏ ଅଞ୍ଚଳ ମହାମେରୁ ଭଜିରେ ପ୍ରହ୍ଲାଦ ରେ କେତେ ଦିନ ଠାରୁ। ମୋଲା ସ୍ୱର୍ଗ ଇନ୍ଦ୍ର ପଦ ପାଇରେ ସେ ତ ଗୋବିନ୍ଦ ଭଜିବାରୁ ରେ। ମୋଲା କାନ୍ଦି କୌଶଲ୍ୟାରେ ଏ କହନ୍ତି ରାମକୁ, ପର ଝିଅ ଘେନି ଯାଉଛ ବନକୁ। ମୋଲା କିଛି ନ କହିବ ରେ ଲକ୍ଷ୍ମଣ, ଏ ଜାନକୀ ଦୋହିତାକୁ ରେ। ମୋଲା ହାଣିଲି ବାଉଁଶରେ ଏ ଛିଡ଼ିକିଲା କଣି, ମଗା ତ ମାଠିଆକୁ ଦୂରବନ୍ଧ ବାଣୀ। ମୋଲା ମହତ ରଖିବୁ ରେ ମାଠିଆ, ସେ ତ କୂଳର ବୁଆ ଶୁଣି ରେ। ମୋଲା ଆମ ଘର ସାଉଘରରେ ଏ ବନ୍ଧ ତଳେ ତାସ ବନ୍ଧ ଗୋଳାଇଛି ଓ ଚାରି ଚଉରସ। ମୋଲା ପାଣି ନାହିଁ ବନ୍ଧରେ, ଏ ପଙ୍କ ଯେ ଲହଡ଼ି ମାରୁଛି, ଡେଣା ନାହିଁ ପକ୍ଷୀ ହୋ ଆକାଶେ ଉଡୁଛି। ମୋଲା ଗଛ ନାହିଁ ଫଳରେ, ଏ ଶୂନ୍ୟରେ ଲମ୍ବିଛି, ମା ନାହିଁ ପୁଅ
ଗଜା ପରି ହେଇଗଲା। ଦିପଟେ ଦିଟା ସେନା ପକେଇଦବା। ଦିଅ ହେ ବାବୁ, ଦିପଟେ ଦିଟା ସେନା ପକେଇ ଦିଅ। ମେଲା ପାଣି ତ ବାଉଁଥୁଲି ଧନରେ ବାଉଁଶ ପାତିଆରେ, ଗେଉଣ୍ଟା ଠାରୁ ଜାନୁ ଯେ ପରାସ।
ଆଚ୍ଛା।
ମଲା ଅଣ୍ଟା ଠାରୁ ଜାନୁ ପରସ, ସେ ଓଟାରି ବାଇବରୁ ରେ।
ଆଚ୍ଛା।
ମଲା ପର୍ବତ ଶିଖରୁ ତ ଗଢ଼ିଗଲା ରଣା, କ୍ରେ ମୁଗୁନି ପଥରରେ ହୋଇଛି ଘରଣା।
ଆଚ୍ଛା।
ଗଲା ଧୀରେ ଧୀରେ ଘୋରଲୁ ରୁକୁଣା, ତ୍ରହଲି ବନ ଥଗୁଣା ରେ।
ଆଚ୍ଛା।
ବୋଲା ରାଧିକା ଦୂତିକା ତ ନାଗରେ ବସିଲେ, ଗୃହଟି ଆସି କୃଷ୍ଣ ତ ନାବ ତୁଲେ। ବୋଲା ସାତ ରାତି ସାତ ଦିବସ ସେ ନାବରେ କେଳି କଲେ ରେ। ବୋଲା ଅନାଇ ଅନାଇ ଧନରେ ନୟନ ଟଳିଲା, କେତେ ବେଳ ଯାଇ ଯେ ଘଟଣା ନ ଆସିଲା। ବୋଲା ସିଜୁଥିଲା ମୁଗ ପଇତି, ସେ ବାଟ